ନବରଙ୍ଗପୁରରେ ପୁଣି ଏକ ଲଜ୍ଜା, ନାବାଳିକା ସହ ଦୁଷ୍କର୍ମ। ନବରଙ୍ଗପୁରରେ ପୁଣି ଏକ ଲଜ୍ଜା। 13 ବର୍ଷର ଝିଅକୁ ଦୁଷ୍କର୍ମ ହୋଇଥିବା ନେଇ ମା ଘର ପକ୍ଷରୁ ନବରଙ୍ଗପୁର ଥାନାରେ ଏତଲା। ମିଳିଥିବା ସୂଚନା ଅନୁଯାୟୀ, ନବରଙ୍ଗପୁର ଥାନା ଅନ୍ତର୍ଗତ ସାନମସିଙ୍ଗା ପଞ୍ଚାୟତର ଚିରମାପଣ୍ଡି ଗ୍ରାମର ଜଣେ 13 ବର୍ଷର ନାବାଳିକା ତାଙ୍କ ସମ୍ପର୍କୀୟ ବଡ଼ମା ଘର ଗାଁ ସିଉନିରେ ଥିବା ସମୟରେ ଚିରମାପଣ୍ଡି ଗାଁର ବବଲୁ ହରିଜନ ସିଉନି ଗ୍ରାମକୁ ଯାଇ ନାବାଳିକାଙ୍କ ମାର ଦେହ ଅସୁସ୍ଥ ଥିବା ଖବର ଦେଇ ମୋଟର ସାଇକେଲରେ ଘରକୁ ଯିବା କହି ସେଠାରୁ ଫେରିବା ବାଟରେ ନିକଟସ୍ଥ ଜଙ୍ଗଲକୁ ନେଇ ସେଠାରେ ଜବରଦସ୍ତ ଦୁଷ୍କର୍ମ କରିଥିଲା। ସେଠାକୁ କୌଣସି ମତେ ନାବାଳିକା ଜଣକ ଖସି ଆସି ବଡ଼ମା ଘରକୁ ଯାଇ ସମସ୍ତ ବିଷୟରେ କହିବା ପରେ ନାବାଳିକାର ବାପା ମାଙ୍କ ସହ ନବରଙ୍ଗପୁର ମା ଘର ଅଧ୍ୟକ୍ଷା କାଦମ୍ବିନୀ ତ୍ରିପାଠୀଙ୍କ ସହଯୋଗରେ ଏନେଇ ନବରଙ୍ଗପୁର ଥାନାରେ ଲିଖିତ ଅଭିଯୋଗ କରି ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ନିବେଦନ କରିଥିଲେ। ଏନେଇ ପୋଲିସ ମକଦ୍ଦମା ରୁଜୁ କରି ତଦନ୍ତ କରୁଥିବା ଜଣାପଡ଼ିଛି।
ରାମବତୀ ହରିଜନ। ମୋ ବଡ଼ ମା ସହିତ ମୁଁ ସିଉନି ଯାଇଥିଲି।
କଣ ହେଇଛି?
ସେ ବବଲୁ ଆସିକି ମୋତେ କହିଲା, ତୋ ମା ଖାଉନି, ଯିବା ପୁଣି। ନାଇଁ, ମୁଁ ଆସିବି ନାହିଁ କହିଲା। ଯିବୁ ପୁଣି କହିଲା। ସେଠିରୁ ମୋ ବଡ଼ ମା କହିଲା, ହଉ ଯା କହିଲା। ସେଠିରୁ ମୁଁ ଆସିଲି ଆଉ ଦୁଇଟା ଗାଁର ବଡ଼ ଜଙ୍ଗଲରେ ମୋତେ ରେପ୍ କରିଲା। ଆଉ ମୁଁ ଛାଡ଼ ହେଇକି ପଳେଇ ଆସିଲି। ସେଠିରୁ ମୋତେ ହାଣିଦେବି କହିଲା କଲର୍ ହେଇକି। ଆଉ ମୁଁ ମୋ ବଡ଼ ମାକୁ କହିଲି, ଏମିତି ମୋତେ କରିଲା ସେ।
କେବେ ଏଇଟା ଘଟଣା ଘଟିଥିଲା?
ଆଜି।
ବର୍ତ୍ତମାନ କ'ଣ ଚାହୁଁଛ ତମେ?
ବର୍ତ୍ତମାନ ମୁଁ ତାଙ୍କୁ ଫାଶୀ ଦିଆଯାଉ।
ଦେଖନ୍ତୁ, ଚିରମାପଣ୍ଡିର ଗୋଟେ 12 ବର୍ଷର ଝିଅ, 8th class ପଢ଼ୁଥିବା ଝିଅ, ସେ ତା ମାମୁଁ ଘରକୁ ଯାଇଥିଲା ସିଉନି। ତାଙ୍କ ଗାଁର ବବଲୁ ହରିଜନ ବୋଲି ଗୋଟେ ପୁଅଟେ ତାକୁ ଯାଇକି ଡାକିଲା କି ତୋର ମାଆର ଦେହ ଖରାପ ଅଛି, ସେ ଖାଉନାହିଁ, ତୁ ଆସେ ବୋଲି। ସେ କହିଲା, ମୁଁ ତୁମ ସହିତ ଯିବି ନାହିଁ, ମୋର ମା କି ମାମୁଁ କିଏ ମୋତେ ନେଇକି ଛାଡ଼ିଦେବେ, ମୋର ବଡ଼ ମା କି ମାମୁଁ କିଏ ନେଇକି ଛାଡ଼ିଦେବେ। କିନ୍ତୁ ଯେତେବେଳେ ସେ କହିଲା କି ନାଇଁ, ଚାଲେ ଯିବା, ମୁଁ ତ ଆସିଛି, ତୋତେ ଛାଡ଼ିଦେବି ବୋଲି, ଗାଁ ପିଲା ଭାବିକି ସେ ତା ସହିତ ମୋଟର ସାଇକେଲରେ ଆସିଲା। ମୋଟର ସାଇକେଲରେ ଆସିବା ସମୟରେ ରାସ୍ତାରେ ଯେଉଁ ଦୁଇଟା ଗାଁ ଚିରମାପଣ୍ଡି ଆଉ ସିଉନି ମଝିରେ ଯେଉଁ ଗୋଟେ ଛୋଟ ବଣ ପଡ଼ୁଛି, ସେ ବଣ ଭିତରେ ସେ ମୋଟର ସାଇକେଲରେ ତାକୁ ନେଇକି ତାର ଅନିଚ୍ଛା ସତ୍ତ୍ୱେ ତାକୁ ବଳାତ୍କାର କଲା। କଲା ପରେ ସିଏ କେତେ ପାଟି କଲା, ଇଏ କଲା ପରେ ବି ସେ ଶୁଣିଲା ନାହିଁ। ତାର ହାତକୁ କୁଆଡ଼େ ବାନ୍ଧିଦେଲା, ତା ପାଟିରେ ଓଢ଼ଣୀ ଚାପିକି ସେ ତାକୁ ବଳାତ୍କାର କରିଛି। ଆଉ ସେ ଯେତେବେଳେ ତାର ମନସ୍କାମନା ପୂର୍ଣ୍ଣ ହେଇଛି, ତାକୁ ଛାଡ଼ି ଦେଇଛି। ସେ ଝିଅଟା ଧାଇଁ ଧାଇଁ ଯାଇକି ତା ମାମୁଁ ଆଉ ମାଉସୀ ଘରେ ସବୁ ଘଟଣା କହିଛି। ଆଉ କହିଲା ପରେ ସେମାନେ ଆଜି ଆମ ମା ଘରକୁ ଆସିଥିଲେ। ଆଉ ସେମାନଙ୍କୁ, ସେଇ ଝିଅକୁ ଧରିକି ମୁଁ ବର୍ତ୍ତମାନ ପୋଲିସ ଷ୍ଟେସନକୁ ଆସିଛି। ଆଉ ଦେଖନ୍ତୁ, ଏଇଟା ଗୋଟେ ନବରଙ୍ଗପୁରରେ ଗୋଟେ ବ୍ୟାଧି ହେଇଗଲାଣି। ଏବେ ଲକଡାଉନଠୁ ଆମର ଏବେ ଆମେ ପାଖାପାଖି 10ଟା 15ଟା କେସ୍ କରିସାରିଲୁଣି। ଏମିତି ଯଦି ଚାଲିବ, ତାହେଲେ ମା ବାପା ମାନେ ଏବେ ତ ଭ୍ରୂଣ ହତ୍ୟା କରୁଛନ୍ତି, ତାପରେ ଆଉ ଝିଅ ଜନ୍ମ କରିବେ କି ନାହିଁ ମୋତେ ଡାଉଟ୍ ଲାଗିଲାଣି। ତେଣୁକରି ମୋର ପ୍ରଶାସନକୁ, ପୋଲିସ ପ୍ରଶାସନକୁ ଅନୁରୋଧ ରହିବ, ଯେମିତି କରୋନା ମହାମାରୀ, ଏଇ ମହାମାରୀକୁ ମଧ୍ୟ ରୋକିବା ପାଇଁ ଚେଷ୍ଟା କରନ୍ତୁ।
ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।